ଅଲଗା ପ୍ରକାର। ପଖାଳ ଦିବସରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ବଡ଼ିଟା ଶୁଖିନି।
ଆଉ ଟିକେ ହେଇଥାନ୍ତା।
ଶୁଖିଥାନ୍ତା ଆହୁରି।
ବଡ଼ି ସରିଗଲା, ଜହ୍ନି ଭଜା ହେଇଗଲା, ବଡ଼ି ଭଜା ହେଇଗଲା, ପାମ୍ପଡ଼ ହେଇଗଲା ଆଉ ଚାଉଳ ପାମ୍ପଡ଼ ହେଇଗଲା। ଏବେ ମିରିକାଳିର ପାଳି। ତ ମାଛରେ ଫାଷ୍ଟ ଟିକେ ଲୁଣ ପଡ଼େ, ତାପରେ ଟିକେ ହଳଦୀ, ଆଉ କଡ଼େଇରେ ସୋରିଷ ତେଲ ଅଲରେଡ଼ି ଥିଲା, ଆଉ ଟିକେ ତେଲ ପଡ଼ିଲା ତାକି ଭଲସେ ଭଜା ହେଇପାରିବ, ଛଣା ହେଇପାରିବ। ଛଣାଯିବ ନା ଭଜାଯିବ? ଛଣାଯିବ। ତାପରେ ତାକୁ ହଳଦୀ ଆଉ ଲୁଣକୁ ଭଲସେ ଫେଣ୍ଟାଯିବ, ଗୋଳାଯିବ। ମୁଁ ବି ଜାଣିଯାଏ କେମିତି ମାଛଟା ଭଜା ହୁଏ, ନେକ୍ସଟ ଟାଇମ୍ ଭାଜି ହେବ। ଗରମ ହେଇଗଲା?
ହୁଁ, ପକେଇଛି।
ହୁଁ। ଆଖିଟା କାହିଁ ପୋଡୁଛି? ସୋରିଷ ତେଲ ପାଇଁ?
ଘିଅ ସେଥିରେ ଦେବ।
ଆଚ୍ଛା। ତ ଏବେ ମାଛ ଛଣା ହେଉଛି। ପଖାଳ ସହିତ ମାଛ ଛଣାର ମଜାଟା ଅଲଗା ପ୍ରକାର। ଏତିକି ସାରା ଜିନିଷ ହେଇଛି ଖାଇବା, ବଟ୍ ମୁଁ ୱେଟ୍ କରିଛି, ଭାଇ ଆସିନି ଏବେ ଯାଏଁ। ଭାଇ ଆସିଲେ ଆମେ ଖାଇବୁ ଦୁଇ ଭାଇ ବସିକିନା ପଖାଳ ଦିବସ ରେ ପଖାଳ। କାରଣ ପଖାଳ ମୋତେ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ମୋ ସହିତ ବହୁତ ହିଁ ଅଧିକ କନେକ୍ଟେଡ଼, ସେମାନେ ଜାଣିଛନ୍ତି ଯେ ମୁଁ ପଖାଳ ବୋଧେ ବର୍ଷରେ ଚାରିଥର ପାଞ୍ଚଥର ଖାଏ। ପ୍ଲିଜ୍ କେହି ଗାଳି କରିବେନି, କାରଣ ମୁଁ ଏଇ ଯେ ନା ନଉନକା ଆସିଗଲୁଣି। ବଢ଼ାବଢ଼ି ହଉ।
କିଏ ଅଛି ଏଠି?
କେହି ନାହାନ୍ତି ଏଇଠି, ସମସ୍ତେ ଅଛନ୍ତି। ୟୁଟ୍ୟୁବରେ ଭିଡ଼ିଓ ବନଉଛି। ଏ ସୋରିଷ ତେଲଟା ବହୁତ କଡ଼ା ଅଛି, ଆଖି ପୋଡ଼ୁଛି। ଏଇଟା କ'ଣ ହେଉଛି? ଦହିବାଲା ଆଇସ୍କ୍ରିମ୍।
ପ୍ରଚାର କରିବା କଥା କିଛି।
ହୁଁ।
ସାଉଣ୍ଡ କଥା କିଛି ହେଲାନି।
ସୋ ଫ୍ରେଣ୍ଡସ୍, ଏବେ ପଖାଳ ଆଉ ସବୁକିଛି ରେଡ଼ି ହେଇଯାଇଛି। ତ ପୁରା ପଖାଳ ଦିବସର ଆଜି ମାନେ ପାଗ ପୁରା ମେଘୁଆ ପାଗ କରିଛି କେନ୍ଦୁଝରରେ। ମୁଁ ଭାବୁଛି ପୁରା ଓଡ଼ିଶାରେ ପାଗ ଖରାପ କରିଛି, ନାଇଁ କି? ସବୁଆଡ଼େ ପାଗ ଖରାପ ଅଛି। ତ ତଥାପି ଆମେ ଯେହେତୁ ଓଡ଼ିଆ, ପଖାଳ ଦିବସଟା ସେଲିବ୍ରେଟ୍ କରିବାଟା କମ୍ପଲସରି। ବହୁତ ଦିନ ପରେ ପଖାଳ ଖିଆ ହେଉଛି। ମାନେ ପଖାଳ ଦିବସରେ ଗୋଟେ ଓଡ଼ିଆ ହିସାବରେ ପଖାଳଟା ନିହାତି ଖାଇବା ଦରକାର, ପୁଣି ତାକୁ ପୁରା ବାଗେଇକିନା। ସେ ମାଉସୀ ମୋତେ କହିଲା, ଯଦି ଲେମ୍ବୁରୁ ରସ ନ ବାହାରିବ ପଇସା ଫେରେଇଦେବି। ଏଇନା ରସ ବାହାରୁନି କ'ଣ, ଯାଇକିନା ତା ପାଖକୁ ସେ ପଳେଇ ସାରିଥିବ। ତ ଫ୍ରେଣ୍ଡସ୍, ହାପି ପଖାଳ ଦିବସ। ଅଲଗା ପ୍ରକାର ପଖାଳ ଦିବସରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତେ ପଖାଳ ଦିବସ ମୁଁ ଜାଣିଛି ସେଲିବ୍ରେଟ୍ କରିଥିବା। ଯଦି ଆମ ଘରେ ଯେତିକି ଆଇଟମ୍ ହେଇଛି, ତାପରେ ଯଦି କିଛି ଆପଣଙ୍କୁ ନିହାତି ଅବଭିୟସଲି ଏକ୍ସଟ୍ରା ଆଇଟମ୍ ହେଇଥିବ, ଯେମିତି ଶାଗ ହେଲା କି ବଡ଼ିଚୁରା ହେଲା, ଯାହା ଯାହା ଏକ୍ସଟ୍ରା ଆଇଟମ୍ ହେଇଛି ସେଇଟା କମେଣ୍ଟ କରନ୍ତୁ। ଦେଖା ହେବ ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନିଜ କେୟାର ନିଅନ୍ତୁ, ହାପି ରୁହନ୍ତୁ, ପଜିଟିଭ୍ ରୁହନ୍ତୁ।
Ba ba da ba da ba da ba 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 da.